ଲୋକେ ସେଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଘର ଆଡ଼କୁ ଚାହିଁ ଦେଇ ଟିକେ କହୁଛନ୍ତି, ଏ ହେଉଛି ମିହିର ଦାସଙ୍କ ଘର। ନିତି ସକାଳରୁ ସଞ୍ଜ ଯେଉଁ ଘରେ ଅତିଥିମାନଙ୍କର ଗହଳି ଲାଗୁଥିଲା, କଳାକାରମାନଙ୍କର ଭିଡ଼ ଜମୁଥିଲା, ଆଉ ନିଜ ନିଜର ଡାଇଲଗରେ ସେ ଘର ଉଠୁଥିଲା ପଡ଼ୁଥିଲା, ଆଜି ସେ ଘର ଉପରେ କଳାର ବାଦଲ ଘୋଟି ଯାଇଛି। ହଁ ଦର୍ଶକ ବନ୍ଧୁ, ମିହିର ଦାସ ବରିଷ୍ଠ ଅଭିନେତା, ଆଉ ସେ ନିଜ ସ୍ତ୍ରୀକୁ ଏତେ ଭଲ ପାଉଥିଲେ, ସେଥିପାଇଁ ତ ସବୁ ସଭା ସମିତି ଯେଉଁଠାକୁ ଯାଉଥିଲେ ନିଜ ସ୍ତ୍ରୀ ଆନି କଥା କହୁଥିଲେ। ଆଉ ନିଜ ସ୍ୱପ୍ନର ଘର ଯାହାକୁ ସେ ପରିଶ୍ରମ କରି ଉପାର୍ଜନ କରିଥିବା ଟଙ୍କାରେ ତିଆରି କରିଥିଲେ, ସେ ଘରର ନାଁ ରଖିଥିଲେ ଆନି। ସେ ଆନି ଭବନ ଆଜି ଖାଁ ଖାଁ ପଡ଼ିଛି। ଘର ଅଛି ସତ, ଘରର ନାଁ ଅଛି ସତ, କିନ୍ତୁ ଘରର ଖୁସି ସବୁ ମିଳେଇ ଯାଇଛି। ଘରର ଖୁସି ସବୁ ପାଣି ଫଟକା ପରି ଫାଟି ଯାଇଛି। କାରଣ ସେ ଘରର ନାଁ ଯାହାର ସିଏ ନାହିଁ, ଯିଏ ସେ ନାଁ ରଖିଥିଲେ ସିଏ ନାହାନ୍ତି, ଆଉ ସେ ଘର ଯାହାର ଭବିଷ୍ୟତ ଥିଲା ସିଏ ବି ନାହିଁ। ସ୍ନେହ, ଶ୍ରଦ୍ଧା, ମମତା ଦେଇ ସିମେଣ୍ଟ, ବାଲି, ମାଟି, ରଡ଼ରେ ତିଆରି ହୋଇଥିବା ଏହି ସୁନ୍ଦର ଘରଟି ହେଉଛି ବରିଷ୍ଠ ଅଭିନେତା ମିହିର ଦାସଙ୍କର, ଯାହା ତାଙ୍କ ସ୍ତ୍ରୀ ନାମରେ ନାମିତ କରାଯାଇଛି ଆନି ଭବନ। ନୀତି ସକାଳ ହେଲେ ଏଠାରେ କଳାକାରଙ୍କ ସୁଅ ଛୁଟେ, କିନ୍ତୁ ଆଜି ଖାଁ ଖାଁ ପଡ଼ିଛି। ଲୋକେ ସେଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଘର ଆଡ଼କୁ ଚାହିଁ ଦେଇ ଟିକେ କହୁଛନ୍ତି, ଏ ହେଉଛି ମିହିର ଦାସଙ୍କ ଘର, ଏ ହେଉଛି ଆନି ଭବନ, ଯାହାକୁ ମିହିର ଦାସ ତିଆରି କରିଥିଲେ। Bureau report, Odisha Bhaskar.